ମୋଦିଙ୍କ ଉପରେ ଡକ୍ୟୁମେଣ୍ଟାରି ପାଇଁ ବିବିସିକୁ ସମାଲୋଚନା କରିଥିଲେ ଅନୀଲ। ଏହାର ଦିନକ ପରେ ଅର୍ଥାତ୍ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ. କେ. ଆଣ୍ଟୋନିଙ୍କ ପୁଅ ତଥା କଂଗ୍ରେସ ନେତା ଅନୀଲ ଆଣ୍ଟୋନି ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ କହିବା କଥା, ଟ୍ୱିଟ୍ ପ୍ରତ୍ୟାହାର କରିନେବା ନିମନ୍ତେ ସଂକୀର୍ଣ୍ଣ ମନୋଭାବାପନ୍ନ ବ୍ୟକ୍ତିଙ୍କର ଫୋନ୍ ଆସୁଛି, କିନ୍ତୁ ସେ ତାହା କରିବାକୁ ରାଜି ନଥିବାରୁ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କେପିସିସି ଡିଜିଟାଲ ମିଡିଆର ଆବାହକ ଏବଂ କଂଗ୍ରେସ ସାମାଜିକ ଗଣମାଧ୍ୟମ ଓ ଡିଜିଟାଲ କମ୍ୟୁନିକେସନ ସେଲ୍ର ଦାୟିତ୍ୱ ଛାଡ଼ିଥିବା କହି ଅନୀଲ ଲେଖିଥିବା ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଗତକାଲିର ଘଟଣାକ୍ରମକୁ ବିଚାରକୁ ନେଇ ତାଙ୍କର ମନେ ହେଲା ଯେ କଂଗ୍ରେସର ସମସ୍ତ ଦାୟିତ୍ୱ ଛାଡ଼ିଦେବା ଉଚିତ। ଗତକାଲି ଅନୀଲ ଆଣ୍ଟୋନି ବିବିସିକୁ ଭାରତ ବିରୋଧରେ ଅପ୍ରାସଙ୍ଗିକ ମତପୋଷଣ କରିବାରେ ପୁରାତନ କୁଖ୍ୟାତି ଥିବା ରାଷ୍ଟ୍ର ପ୍ରାୟୋଜିତ ଚ୍ୟାନେଲ ବୋଲି କହିଥିଲେ। ଅନ୍ୟପଟେ ତାଙ୍କର ମତ କେରଳ ସରକାର କଂଗ୍ରେସର ମତାମତକୁ ବିରୋଧ କରୁଛି। ଏହି ଡକ୍ୟୁମେଣ୍ଟାରୀକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରସାରଣ କରାଯାଉ ବୋଲି କେରଳ କଂଗ୍ରେସ ମତ ଦେଇଛି।
A lot of things that has happened in the last 24 hours, I do think it has been very hurtful to me as a person and as somebody who has been deeply involved with the Congress party all through my life, and coming from a place where my father has been working in this organization for the last 6 decades. So from coming from such a background and a place, I do feel that whatever happened in the last 24 hours, especially from certain corners of the Congress, has not been the best of any responses, and I do think that at this point, it is the best course of action.
Uttar Pradesh Lakhimpur Kheri ହିଂସା ଘଟଣାରେ।